ଦକ୍ଷିଣ କୋରିଆ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 94କୁ ବୃଦ୍ଧି, ଶତାଧିକ ଗୁରୁତର। ମୁଆନ ଅନ୍ତର୍ଜାତୀୟ ବିମାନବନ୍ଦର ରନୱେରେ ଲ୍ୟାଣ୍ଡିଂ ବେଳେ କ୍ରାସ୍ କଲା ବିମାନ। ବିମାନରେ ଥିଲେ 175 ଯାତ୍ରୀଙ୍କ ସହ 6 କ୍ରୁ ମେମ୍ବର। ବୋରୱେଲରୁ ଉଦ୍ଧାର ହେଲା ନାବାଳକ। ମଧ୍ୟପ୍ରଦେଶର ଗୁନାରେ 140 ଫୁଟ ଗଭୀର ବୋରୱେଲରେ ପଡ଼ିଥିବା ନାବାଳକ ଉଦ୍ଧାର। 2 ଦିନର ଅପରେସନ ପରେ ସଫଳ ହେଲେ ଉଦ୍ଧାରକାରୀ ଟିମ୍। ବର୍ଷା କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଜିଲ୍ଲା ବୁଲିବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ଗଞ୍ଜାମ, ଗଜପତି, ନୟାଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। କଟକ ଓ ଜଗତସିଂହପୁର ଯିବେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଭଦ୍ରକ ଓ ବାଲେଶ୍ୱର ଗସ୍ତ କରିବେ ପ୍ରଭାତୀ ପରିଡ଼ା। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଆରମ୍ଭ ହେଲା ରୂପା ଛାଉଣି କାମ। ପରିଚାଳନା କମିଟିର ନିଷ୍ପତ୍ତି ପରେ କାମ ଆରମ୍ଭ। 6 ଫୁଟ ଉଚ୍ଚ, 3.5 ଫୁଟ ଚଉଡ଼ାର ଏହି ଦ୍ୱାର ପାଇବ ନୂଆ ସୌନ୍ଦର୍ଯ୍ୟ।